ବନ୍ଦେ ମାତରମ୍। ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଆମର ଆତ୍ମା ସକଳଙ୍କୁ ଏଇ ମାଙ୍କର ଆଉ ପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଶୁଣିବାକୁ ଆଉ ଶୁଣି ଶୁଣି ହେଇ ଉଠିବାକୁ ଆମେ ସ୍ୱାଗତ କରୁଛୁ। ଆମେ ସବୁବେଳେ ଏଇ ଦିବ୍ୟ ପରିବାର ପାଠଚକ୍ରରେ ସେଇ ଲକ୍ଷ୍ୟ ଅଛି ଯେ ପ୍ରଭୁ ଯେଉଁ କହୁଛନ୍ତି, ସେଇ ନୂତନ ଯୁଗର ନୂତନ ମଣିଷଟେ ହେବାର ଯେଉଁ ପ୍ରୟାସ, ସେଇ ପ୍ରୟାସଟି ଆମେ କିପରି ସଠିକ ଭାବରେ କରିପାରିବା ଆଉ ଉପର ଠାଉରିଆ ଦେଖେ ହେଇ ନକରି ସତରେ ସତରେ ବାସ୍ତବ ରୂପରେ ଗଢ଼ି ଉଠିବା ଫଳରେ ସମୟ ନଷ୍ଟ ହେବନି ଆଉ କାମ ଠିକ୍ ହେବ। ଆଉ ସମୟକୁ ଅପେକ୍ଷା କରିବା, ଯେଉଁ ସମୟରେ ପ୍ରଭୁ କହିଛନ୍ତି ଦିନେ ଏଇ ପୃଥିବୀ ସ୍ୱର୍ଗ ହେବ ଆଉ ଏଠାରେ ଦିବ୍ୟ ଜୀବନ ପ୍ରତିଷ୍ଠା ହେଇପାରିବ ଆଉ ସେଇଠି ହିଁ ପ୍ରକୃତ ଆନନ୍ଦ ମିଳିବ। ଆମେ ଯେଉଁ ଏବେ ଖୋଜୁଛୁ, ଗୋଟେ ଶାନ୍ତି ଖୋଜୁଛୁ, ଆନନ୍ଦ ଖୋଜୁଛୁ, ନିର୍ଭରତା ଖୋଜୁଛୁ, ସବୁ କିଛି ଖୋଜୁଛୁ, କିଛି ଏବେ ମିଳୁନି କିଛି। ମାଙ୍କ କଥାରେ ବା ଶ୍ରୀଅରବିନ୍ଦଙ୍କ କଥାରେ ଏବେ ବାଟରେ କିଛି ମିଳିବାର ନାହିଁ। ହଁ, ଏମିତି ସାମାନ୍ୟ ଚୁଟୁକା ଟିକେ ଟିକେ ଦଉଛନ୍ତି, ନଚେତ ଆମେ କିଏ ଥାଆନ୍ତେନି। ଯେମାନେ କି ଲାଗିକି ରହିଛନ୍ତି ସତରେ ଅଳ୍ପ ବହୁତ କିଛି କିଛି ପାଉଛନ୍ତି ଗୋଟେ, କିନ୍ତୁ ସେଇଟାକୁ ଦୃଢ଼ କରିପାରୁନେ, କେଇଠି ଗୋଟେ ତ୍ରୁଟି ରହୁଛି। ଆମେ ସେଇଥିପାଇଁ ଅଧିକ ଲାଭବାନ ହେଇପାରୁନେ ବା ଭରସା ବି କଟିଯାଉଛି, ବିଶ୍ୱାସ ହରେଇ ବସୁଛୁ। ଆଉ ଅନେକ ଏଠି ଆସିକି ଚାଲି ଯାଉଛୁ, ଏଇ କାର୍ଯ୍ୟକ୍ରମ ଭିତରେ ପ୍ରବେଶ କରି ପ୍ରସ୍ଥାନ କରୁଛନ୍ତି ବା ଅନେକ ରହିକି ଦୁର୍ବଳିଆ ଭାବେ ବଞ୍ଚୁଛନ୍ତି। ଦୁର୍ବଳ ଅର୍ଥ ଯେ ମନରେ ନାହିଁ କି କ'ଣ ମନରେ ନାହିଁ କି ମାୟରେ ନାହିଁ, ହରି ଜପୁଥିଲେ ପାଇବୁ କାହିଁ, ଏଇ ଅର୍ଥରେ ବି ଆମେ ଅନେକ ଅଛେ। ଆମେ ଅନେକ ଏଇଠି ଅଛେ, କିନ୍ତୁ ପରିସ୍ଥିତି ଏମିତି ହେଇଛି। ଏଇ ମର୍ମରେ ମୁଁ ଏଇ 2 ଦିନର ଅଭିଜ୍ଞତା ଗୋଟେ କହିବା ଯେ କାଲି ଗୋଟେ ବିରାଟ କାର୍ଯ୍ୟକ୍ରମ ହେଉଥାଏ, ଯେଉଁଥିରେ କି ଅନଲାଇନରେ ହେଉଛି, ତ ବହୁତ କମ ସଂଖ୍ୟାରେ ସେଠି ଥାଆନ୍ତି ଅପା ଭାଇମାନେ, ବହୁତ କମ ସଂଖ୍ୟା। ଆଉ ଯେହେତୁ ସାରା ରାଜ୍ୟରେ ଏହା ଏକ ପ୍ରମୁଖ ସ୍ଥାନ ବା କାର୍ଯ୍ୟକ୍ରମ ହେଉଥାଏ, ତେଣୁ ସେଠି ବି ରାଜ୍ୟର ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି। ତାଙ୍କ ଦୃଷ୍ଟିରେ ଏଇ କଥାଟି ସେତେ ଉନ୍ନତ ଲାଗିଲାନି ଯେ ପାଠଚକ୍ର କ'ଣ ଦବିଗଲାଣି ନା ଅପା ଭାଇମାନେ ଏ ରାସ୍ତା ଛାଡ଼ିଦେଲେଣି ନା କ'ଣ ହେଇପାରେ, ନା 150ତମ ଜନ୍ମଦିନ ପାଳନ କରିବାକୁ ଯେଉଁ ଅଣ୍ଟା ଭିଡ଼ିଥିଲେ ସେଇ ସବୁ ଭାବ ଆଉ କଟିଗଲାଣି ନା କ'ଣ, ଏତେ ଉପସ୍ଥାନ କମ୍ କାହିଁକି? କେତେକ ମନ୍ତବ୍ୟ ଦେଉଥାନ୍ତି, ଏଇଟା କ'ଣ ରାଜନୀତିଆ କଥା କି, ଆଉ ଯାହା ତାହାକୁ ଆଣିକି ମିଶେଇଦେବା? ବା କିଏ କହୁଥାଏ ଯେ ଏବେ ବର୍ଷା ଦିନ ଆଉ ବର୍ଷା ସମୟ ଚାଲିଛି, ତେଣୁ ଅଧିକ ଉପସ୍ଥାନ ହେଇପାରୁନି ବା ସମସ୍ତଙ୍କ ସହିତ ସମ୍ପର୍କ ରଖି ହେଉନି। କିଏ ବି ଏମିତି ମନ୍ତବ୍ୟ ଦେଉଛି। ଆଉ କିଏ ବି କହୁଛି ମୋର ଅମୁକ କାମ ତ ଅମୁକ କାମ, ଅମୁକ କାମରେ ଥିଲି। ମାନେ ଏପରିକି ଯେଉଁମାନେ ଛାମୁଆ ନେତା ଭାବରେ ସବୁ ଅଂଶଗ୍ରହଣ କରନ୍ତି, ସେଇମାନଙ୍କର ବି ଉପସ୍ଥିତି ନାହିଁ। ବଡ଼ ବଡ଼ କଥା ବହୁତ ବଡ଼ ବଡ଼ ଭଲ୍ୟୁମରୁ କହିଦେବେ। ମା ଶ୍ରୀଅରବିନ୍ଦଙ୍କ ଲେଖା କାହାକୁ ଅଛପା ନାହିଁ, ଅଭାବ ନାହିଁ ବହି। ଆଉ ବଡ଼ ବଡ଼ ଅନୁଷ୍ଠାନ ବି ସେମାନେ ସବୁ କରିଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କ'ଣ ଦେଖାଦେଉଛି? ଯେତେବେଳେ ଗୋଟେ ସାମୂହିକ କାର୍ଯ୍ୟକ୍ରମ ହେଉଛି, ସବୁ ସ୍ଥାନର ଆମେ ଗୋଟେ ରିପୋର୍ଟ ଦେଖୁଛୁ ଯେ କେଉଁଠି କ'ଣ କାର୍ଯ୍ୟକ୍ରମ ହେଉଛି ଆଉ ବ୍ୟକ୍ତି ଭିତରେ କିପରି ଭବିଷ୍ୟତର କଥା, ମା ଶ୍ରୀଅରବିନ୍ଦଙ୍କ କଥା ପହଞ୍ଚି ପାରୁଛି କି ନାହିଁ, କିପରି ଏକ ଜୀବନ ବଞ୍ଚୁଥିବାରୁ ଆଜି ଏଭଳି ଦୟନୀୟ ଅବସ୍ଥା ସାରା ବିଶ୍ୱରେ ଦେଖାଦେଇଛି। ତେଣୁ ସାରା ବିଶ୍ୱରେ ଭାରତ ହେବ ଗୁରୁ ଏବଂ ଆମେ ଅନ୍ୟ ଭାଷାରେ କହିବା ସେମିତି ସାରା ଭାରତରେ ମା କହିଥିଲେ ଓଡ଼ିଶା ହେବ ଏକ ନମ୍ବର ବା ପ୍ରଥମ ସ୍ଥାନ। ଆଉ ସେଇ ଓଡ଼ିଶା ଆଜି ଏତେ ଦରିଦ୍ର ହୋଇ କାର୍ଯ୍ୟକ୍ରମ କାହିଁ କରୁଛି? ବା ସେଇ ଓଡ଼ିଶାର ଏଇ ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା, ଏଠି କାହିଁକି କାର୍ଯ୍ୟକ୍ରମ ଏତେ ମନ୍ଥର, କାହିଁକି ଅପା ଭାଇମାନଙ୍କର ଉପସ୍ଥିତି କମ୍ ଅଛି? ତ ନିଶ୍ଚିତ ଜଣାପଡ଼ୁଛି ଆମେ କେବଳ କଥା କହିଥାଉ, କାମ କରିବାକୁ ନାହୁଁ। ଥରେ ଭାଇ ଏମିତି ଗୋଟେ ଜଣେ ଜଣାଶୁଣା ଓଡ଼ିଶାର ବକ୍ତା, ତାଙ୍କ ସହିତ ଥରେ କଥା ହେଉଥିବା ବେଳେ ସେ କହିଲେ, ଏମାନେ ଖାଲି କଥା କହି ଜାଣନ୍ତି, କାମ କରନ୍ତିନି। କଥାରେ ଏମାନେ ପାହାଡ଼ ଠିଆ କରନ୍ତି ଆଉ କାଗଜପତ୍ରରେ ବହୁତ ଚାଷ ହୁଏ, କିନ୍ତୁ ବାସ୍ତବିକ କାମଟି ହୁଏନି। ଯଦି ହେଉଥାନ୍ତା ତାହେଲେ ମା ଶ୍ରୀଅରବିନ୍ଦ କ'ଣ କହିଛନ୍ତି, ଆମେ କ'ଣ କରୁଛୁ ଆଜି, ନିଶ୍ଚିତ ବୁଝିବାକୁ ପଡ଼ିବ। ଆମେ ସେ ଯାହା କହିଛନ୍ତି ସେଥିରୁ ଗୋଟିଏ ଅକ୍ଷର ବି କରିବାକୁ ଆମ ଭିତରେ ଯୋଗ୍ୟତା ଆସିପାରୁନାହିଁ ବା ଆସିନାହିଁ ବା ଆସିବାକୁ ବି ଦଉନୁ ସୁଯୋଗଟେ। ଏଇ କଥା ମଧ୍ୟ କାର୍ଯ୍ୟକ୍ରମ ସରିଲା ପରେ ଭାରି ତୁମ୍ଭି ତୁଫାନ ହେଲା ପରସ୍ପର ଭିତରେ। ସମସ୍ତେ ସମସ୍ତଙ୍କୁ କାଦ ଫୋପଡ଼ା ଫୋପଡ଼ି ହେଲେ ଯେ କିଏ ମୁଖ୍ୟକୁ ଫୋପାଡ଼ୁଥାଏ, ମୁଖ୍ୟ ଅନ୍ୟମାନଙ୍କୁ ତିରସ୍କାର କରୁଥାନ୍ତି। ତ ଭାରି ଗୋଟେ ଦୁଃଖଦ ପରିସ୍ଥିତି ଯେ ଏତେ ବର୍ଷ ପରେ, ମାନେ ମା ଶ୍ରୀଅରବିନ୍ଦଙ୍କ ଆସିବାର ଏତେ ବର୍ଷ ପରେ, ପାଠଚକ୍ର କରିବାର ଏତେ ବର୍ଷ ପରେ ଏମିତି ଏକ ଅସ୍ୱାଭାବିକ ପରିସ୍ଥିତି କାହିଁକି ଦେଖାଦେଉଛି? କିଛି ଦିନ ଆଗରୁ ତ ବହୁତ କିଛି କହୁଥିଲେ ଯେ ଏତେ ଏତେ ବଡ଼ ଭକ୍ତ, ଏତେ ଏତେ ବଡ଼ ଆଉ ନେତୃସ୍ଥାନୀୟ କାର୍ଯ୍ୟକ୍ରମ ହେଉଛି, ଆଉ ବହୁତ କିଛି ପ୍ରସାର ହେଲାଣି, ଆମେ ବହୁତ ବଡ଼ ବଡ଼ ଆଶ୍ରମ କି ବିଦ୍ୟାଳୟ ସ୍ଥାପନ କରିଛୁ। ଆରେ ଏତେ କରିଥିବା ଲୋକଙ୍କ ଭିତରେ ଏଇଭଳି ଯେଉଁ ସମସ୍ୟା ଅଛି ବା ଏଇଭଳି ଯେଉଁ ପରସ୍ପର ବାକ୍ ବିତଣ୍ଡା ଚାଲିଛି, ତା ଭିତରେ କ'ଣ ଥିବ? ଗୋଟେ ନିଶ୍ଚିତ କିଛି ଗୋଟେ ସମସ୍ୟା ଅଛି। ଏଇଟା ଖାଲି ଗୋଟିଏ ଜିଲ୍ଲାରେ ନୁହେଁ, ସବୁ ଜିଲ୍ଲାର ପରିସ୍ଥିତି ଏଇଆ। ସବୁ ଜିଲ୍ଲାରେ ଏଇଭଳି ଉପରେ ଗୋଟେ କଥା, ଭିତରେ ଗୋଟେ କଥା। କାଲି ଏମିତି ଆଉ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ସନ୍ଧ୍ୟାରେ ହେଲା ହେଉଥାଏ, ସେଠି ବି ସେଇ କଥା। ସାଧାରଣ ଲୋକଙ୍କୁ ବସେଇ ଦେଉଛୁ। ସାଧାରଣ ଲୋକମାନେ ଯେଉଁମାନେ ପୁରା ଦିନ ରାତି ତାଙ୍କର ଗୁଜୁରାଣ ମେଣ୍ଟଉଥାନ୍ତି, ଆଉ କେତେବେଳେ ବି ଭଗବାନ ପାଖରେ ବା ସମର୍ପଣ ହେବାରେ, ପ୍ରଭୁଙ୍କୁ ନିଜ ମନ କଥା ଜଣେଇବାରେ ଆନ୍ତରିକତା ଯଥେଷ୍ଟ ଅଭାବ ଥାଏ। ଆଉ ସେମାନେ କେବଳ ତାଙ୍କର ଆଜି ଖାଉ ଖାଉ କାଲି କ'ଣ, ମାସେ କ'ଣ, ବର୍ଷ ପାଇଁ ଆଳ କରିବାର ଚିନ୍ତା ଘାରୁଥାଏ। ସେମାନଙ୍କୁ ବସେଇ ଦେଇ ଏଇ ବିରାଟ ବିରାଟ ପୋଥି, ଅତିମାନସ, ରୂପାନ୍ତର, ପୂର୍ଣ୍ଣଯୋଗ, ବିରାଟ ବିରାଟ କଥା କହୁଥାନ୍ତି। ସେଠି ଯେତେବେଳେ ମୋତେ କହିଲେ, ମୁଁ କହିଲି ଦେଖ, ଏଇ କଥା ଆଲୋଚନା କରିହବ, କିନ୍ତୁ କେତେବେଳେ କରିହବ? କୋଉମାନଙ୍କୁ ବସେଇଛେ, କୋଉ ପ୍ରକାର ଲୋକ ବଇଛନ୍ତି, ତାଙ୍କୁ ଆଗେ ଆଖିବାକୁ ନେବା। ଯଦିଓ କିଛି ପୁରୁଣା ପାଠଚକ୍ର ଲୋକ ଅଛନ୍ତି, କିନ୍ତୁ ମେଜରିଟି ଅଛନ୍ତି ତ ଏଇ କଥାକୁ ଜାଣିନଥିବା ଲୋକ, ଏଇ ଶବ୍ଦ ଶୁଣି ନଥିବା ଲୋକ, ବା ଅନେକ ଶୁଣିଥିଲେ ବି କ'ଣ ଫରକ ପଡ଼ିଛି ମୁଁ ତ ଦେଖିନି। ସେମାନଙ୍କ ଜୀବନରେ ଏହାକୁ ଉତାରିବାରେ ସେମାନେ ଯଥେଷ୍ଟ ବିଫଳ। କାରଣ ସାଧାରଣ ଜୀବନରେ ସାଧାରଣ ଚାକିରି, ସାଧାରଣ ବେପାର, ସାଧାରଣ କୃଷି, ସାଧାରଣ ପାରିବାରିକ ଜୀବନ, ସାଧାରଣ ରାଜନୈତିକ ସ୍ତରରେ ସମ୍ପର୍କ, ଏ ସବୁ କିଛି ଚାଲିଛି, ଯାହା ଥିଲା ସେଇଆ ଚାଲିଛି। ଖାଲି ଉପରେ ଲକେଟ, ଫଟୋ ଆଉ ଝୁଲା ଓଳେଇ ଦେଇ ଆଉ କିଛି ସେଥିରେ ନୂଆ ଏଣୁ ତେଣୁ ମାଙ୍କ କିଛି କଥାକୁ ଉଦ୍ଧାର କରିଦେବା କ'ଣ ମାଙ୍କ ଭକ୍ତ ବା ଆମେ ଅତିମାନସ ଯୁଗର ପ୍ରତିନିଧି ବା ସେଇ କାମ କରିବାକୁ ଆସିଛୁ କହିବା କି? ବା କିଛି ବି କହିଲେ ଯେ ଏଇ କଥା ଯେ ଆଲୋଚନା ଆପେ ଆପେ ମା ସେଗୁଡ଼ିକ କରିଦେବେ। ଏ ଶବ୍ଦ ଖାଲି କୋଉ କୋଉ ଯାହା କାନରେ ପଡ଼ିବ ସେ ଆପେ ହେଇଯିବ, ମା ନେଇଯିବେ, ସେ ଦିବ୍ୟ ପରିସ୍ଥିତି ଉପସ୍ଥିତି ତାଙ୍କୁ ବାଟକୁ ନେଇଯିବ। ଆରେ କୋଉ ଦିନ ନେଲା, ଠିକ ଅଛି, ତମ କଥା ସତ। ଆଜି ପର୍ଯ୍ୟନ୍ତ 70 75 ବର୍ଷ ହେଲା ଓଡ଼ିଶାରେ ପାଠଚକ୍ର ଚାଲିଛି। ମୋତେ ମୁଁ ସେଇଠି କହୁଥାଏ ଯେ ଏତେ ବଡ଼ ବଡ଼ ଭକ୍ତ ଆମେ ଦେଖୁଛୁ ଓଡ଼ିଶା ସାରା, ମୋତେ କହିଲ ଯେଉଁ ଛାମୁଆ ଲୋକମାନେ ବି ଅଛନ୍ତି, କେତେ ଜଣ ଏଇ ଜୀବନକୁ ଭରସା କରିକି ବଞ୍ଚିଲେଣି ବା ସେମାନେ ତାଙ୍କ ଜୀବନ ନୌକାକୁ ଏଇ ସ୍ତରକୁ ନେଉଛନ୍ତି? ଆରେ, ଯଦି ନେଉଥାନ୍ତେ, ସେମାନେ ନିଶ୍ଚିତ ଆଖି ଆଗକୁ ଆସି ସାରନ୍ତେଣି। ସେମାନଙ୍କର ଦେଖ ଯେ ଜୀବନଟି କେମିତି। ଏବେ ବି ଅନେକ ରିଟାୟାର୍ଡ ଲୋକ ସରକାରୀ ଅଧୀନରେ ଥାଇ ଚାକିରି କରି କରି ଅବ୍ୟାହତି ନେଇଛନ୍ତି। ସରକାର କିଏ, ତା ଅଧୀନରେ କାହିଁକି ଚାକିରି କଲେ? କୋଉ କଥା ସେ କରୁଥିଲେ ସରକାର ଥାଇକି? ସରକାର ବୋଇଲେ କିଏ, କୋଉ ସରକାର? ଆମେ ଦେଖୁଛେ ଏବେ ସରକାର ରୀତିନୀତି। ଏଇ ଦେଖ, ଏବେ ଆଳୁ ପନିପରିବାର ରେଟ୍ କେତେ ବଢିଛି। କୃଷକର ଅବସ୍ଥା ଏଇ ଶୁଣୁଥିଲେ କେତେ ବାଇଗଣ, ବିଲାତି, ଆଳୁ, ଯାବତୀୟ ପନିପରିବା ରେଟ୍ କେତେ ବଢିଛି। ତାଙ୍କୁ ପଚାରିବାକୁ ସିଏ କହୁଛନ୍ତି କୃଷି ନୀତି କିଛି ନାହିଁ, ସରକାରର ସହଯୋଗ କିଛି ନାହିଁ। ଆଉ କିଛି ଦିନ ଆଗରୁ ତ ଆମେ ଶୁଣିଛେ ଯେ କେମିତି ଉତ୍ତରପ୍ରଦେଶରେ କିଛି କୃଷକକୁ ସେମାନେ ତାଙ୍କର କିଛି ଗୋଟେ କଥାକୁ ନେଇ ଆନ୍ଦୋଳନ କରୁଥାନ୍ତି, କୃଷି ମନ୍ତ୍ରୀଙ୍କ ପୁଅ କିପରି ତାଙ୍କ ଉପରେ ଅମାନୁଷିକ ଭାବରେ ଗାଡ଼ି ମଡ଼େଇ ଦେଲେ। ଇଏ କୋଉ ମାନେ ତାଲିବାନୀ ଶାସନରୁ କମ, ଭାବନ୍ତୁ ଏଥର। ଆଉ ସେଇଭଳି ସରକାର ମାନେ ସବୁ ରାଜ୍ୟରେ ଅଛନ୍ତି। ସେଇଭଳି ମାନଙ୍କ ସରକାର ମାନଙ୍କ ଅଧୀନରେ ଆମେ ଚାକିରି କରୁଛୁ। ଆମେ କୋଉ ମହତ ଲୋକ ହେଇଥିବା? ଆଉ ସେଇଠି ସେ କହୁଛନ୍ତି ଯେ କୃଷକମାନେ ଯେ ସରକାର କ'ଣ କରୁଛି, ବିଭିନ୍ନ ଆଳରେ ଚାନ୍ଦା ଆଦାୟ କରୁଛି। କୃଷକଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ କାଦୁଅ ପାଣି କାଦୁଅ ହୋଇ ଚାଷ କରୁଛି, ତାର ନ୍ୟାଯ୍ୟ ଅଧିକାର ପାଉନି। ସେ ବି ସେଥିରେ ବି ଯେହେତୁ ପାଉନି, ସେ ବି ସେମିତି ସାର ବିଷ ସେ ଯାହା ପାରେ ପ୍ରୟୋଗ କରୁଛି, ସରକାର ପ୍ରୋତ୍ସାହିତ କରୁଛି। ଆଉ ଏଇ ଯେଉଁ ଚାଷୀ ପାଖରୁ କମ ରେଟରେ ହେଉଛି ମାନେ ପନିପରିବା କିଣି କୋଲ୍ଡ ଷ୍ଟୋରେଜ ବାଲା ନେଇକି ରଖିକି ଦିନ ପରେ ଓଭର ରେଟ୍ରେ ବିକୁଛନ୍ତି। ଆଉ ସାମ୍ପ୍ରତିକ ପରିସ୍ଥିତିର ବନ୍ୟା ବାତ୍ୟା ତାକୁ ଅଧିକ ସୁଯୋଗ ସୃଷ୍ଟି କରିଛି। ଆଉ ନେତାମାନେ କାହିଁକି ଆକୁ ଘଣ୍ଟ ଘୋଡ଼ାଉଛନ୍ତି ନା ସେମାନେ ସେଠୁ ପର୍ଯ୍ୟାପ୍ତ ପରିମାଣରେ ପିସି ନେଉଛନ୍ତି। ବହୁତ ପ୍ରକାରର ମାନେ ତଳି ବା ମାନେ ପଛ ହାତିଆ ପଇସା କାରବାର ଚାଲୁଛି। ତେଣୁ ତୁମେ କାହାକୁ କହିବ? ମାନେ କହନ୍ତି ଗୋଟେ କଥାରେ, ଗୁହାରି କରିବୁ ଯାହାକୁ, ମୁଁ ନିଜର କରିଛି ତାହାକୁ। ତୁ କାହାକୁ ଗୁହାରି କରିବୁ ଏ ବିଷୟରେ? ଯେମିତି କିଛି ଦିନ ଆଗରୁ କହୁଥିଲି ଯେ ବିଡ଼ିଓଙ୍କ ପାଖରେ ଯେତେବେଳେ ପହଞ୍ଚୁଛି କମ୍ପ୍ଲେନ, ଆଜ୍ଞା ଗୁଡ଼ ଚୁଡ଼ା କି ଅନ୍ୟାନ୍ୟ ଦରି ମିଳିନି ଗାଁରେ, ସେଠୁ ସିଏ ତାପରେ ଶୁଣାଯାଉଛି ଯେ ବିଡ଼ିଓ ସମ୍ପୃକ୍ତ ସରପଞ୍ଚ ବା ଅନ୍ୟମାନ ରାଜନୈତିକ ଲୋକ ସହିତ ହାତ ମିଳେଇକି କଥାବାର୍ତ୍ତା ହେଉଛି, ଠିକ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। କାରଣ ସିଏ ଅଛି ମାନେ ଆପଣ କେଇଠି କଥା କହିବେ? ଏମଏଲଏ କହିବେ, ମନ୍ତ୍ରୀ କହିବେ। ମନ୍ତ୍ରୀ କହିବେ, ହଁ ବଢିଆ, ବୁଝିଦେବା, କିଏ ସିଏ କଲା, କାହିଁ କଲା, ମୁଁ ଏବେ କହୁଛି, ସରିଲା। ସେତିକି ମାତ୍ର ଆଶ୍ୱାସନା ପାଇବେ, ଘରକୁ ଫେରିବେ। ଆଉ ଆମର ବି ସେତକ ବଳ ନାହିଁ, ସାମର୍ଥ୍ୟ ନାହିଁ, ଆମେ ଏଇସବୁ ମାନେ ସାମାଜିକ, ରାଜନୈତିକ ବା ଏଇଭଳି ସାମ୍ପ୍ରତିକ ପରିସ୍ଥିତିର ମୁକାବିଲା କରିପାରିବା। କାରଣ ଆମେ ବି ଏତେ ଦୁର୍ବଳ ଏବେ, ଏତେ ମାନେ କ୍ଷୀଣ, ଏତେ ଆମର ମାନେ କ'ଣ ଲୋଭି ଆଉ ମାନେ ହୀନମନ୍ୟ ଆମେ ସବୁ। ଆମେ ହିଁ ଏଇମାନଙ୍କୁ ଭରସା କରୁ, କାଳେ ଗୋଟେ ଭତ୍ତା ହେଇଯିବ, କାଳେ କିଛି ମିଳୁଥିଲା କଣ୍ଟ୍ରୋଲ ସାମଗ୍ରୀ ବନ୍ଦ ହେଇଯିବ, କାଳେ ମତେ ଆଉ କ'ଣ ମିଳୁଥିଲା, ଆଉ କ'ଣ ମିଳୁଥିଲା ସବୁ ବନ୍ଦ ହେଇଯିବ। ଆମେ କହିପାରିବୁନି, ସ୍ୱର ଉଠେଇ ପାରିବୁନି। ଆରେ ଜାଣିବା ଦରକାର, ଯେଉଁ ପ୍ରଭୁ ଆଉ ମା ତାଙ୍କ ଉପସ୍ଥିତି ସମୟରେ ରାଜନୈତିକ ଲୋକମାନଙ୍କୁ ସିଧା ସିଧା ନିର୍ଦ୍ଦେଶ ଦେଉଥିଲେ, ଏହା କର, ସେୟା କର। ଅବଶ୍ୟ ସେ ସମୟରେ ସରକାର ବି ଯିଏ ଥିଲେ, ତାଙ୍କ ସମୟରେ ଯେଉଁ ନେତା ନେତୃସ୍ଥାନୀୟ ମୁଖ୍ୟ ମୁଖ୍ୟ ଲୋକ, ଯାହାକୁ ଜିନ୍ଦାବାଦ ଆମେ କହୁଥାଉ, ସବୁ ସ୍ୱାଧୀନତା ସଂଗ୍ରାମ ରେ ମାନେ ଝାସ ଦେଇଥିଲେ ଯେଉଁମାନେ ସ୍ୱାଧୀନ ଦିବସ ଦିନ ଜିନ୍ଦାବାଦ ଜିନ୍ଦାବାଦ ଆମେ ତାଙ୍କ ନାଁରେ କହୁଥାଉ, ସେଇମାନେ ଶ୍ରୀଅରବିନ୍ଦଙ୍କ କଥା ମାନିନଥିଲେ, ଶୁଣି ନଥିଲେ। ଇଭିନ୍ ମା ବି ଶେଷରେ ଯେଉଁ ସେ ମଧ୍ୟ ବହୁତ ଥର ବହୁତ ମେସେଜ ଦେଇଛନ୍ତି ନେତୃସ୍ଥାନୀୟ ଲୋକକୁ, ସର୍ବଭାରତୀୟ ସ୍ତରର ନେତୃସ୍ଥାନୀୟ ଲୋକକୁ, ଶୁଣିନଥିଲେ ସେମାନେ। ସେଇ ଧପାବାଜ ଟାଉଟର ବଂଶଧର ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛନ୍ତି, ଏବେ ବି ଶାସନ କରୁଛନ୍ତି। ଆଉ ସେଇମାନଙ୍କ ଅଧୀନରେ ଚାକିରି କରି ଆମେ କୋଉ ମହତ କଥା କରୁଛୁ? ଆରେ ତାଙ୍କିରି ଖୁସାମାନ୍ତିଆ ହେଇ ତାଙ୍କର ମାନେ ପ୍ରତିପୋଷଣରେ ରହି ଆମେ ଠିକ ସିଏ ଯାହା କହନ୍ତି ତାକେ ମାନୁଛୁ। ଏବେ ବି ଆମର ଏଇଥିରେ ବହୁତ ଲେକ୍ଚର, ଟିଚର ଆଉ ଇଞ୍ଜିନିୟର, ଡକ୍ଟର ସବୁ ଅଛନ୍ତି, ଓକିଲ, ବାରିଷ୍ଟର ସବୁ ଅଛନ୍ତି, ଯେଉଁମାନେ ମାଙ୍କ ଲୋକ। କିନ୍ତୁ କ'ଣ କରୁଥାନ୍ତି? ତଥାକଥିତ ଶିକ୍ଷା ବ୍ୟବସ୍ଥା ଭିତରେ ଅଛନ୍ତି, ତଥାକଥିତ କୃଷି ନୀତିକୁ ହିଁ ସ୍ୱୀକାର କରନ୍ତି, ତଥାକଥିତ ନ୍ୟାୟିକ ବ୍ୟବସ୍ଥାକୁ ହିଁ ସମର୍ଥନ ଦିଅନ୍ତି। ତଥା କଥିତ ଯେଉଁ ବାଣିଜ୍ୟିକ ନୀତି ବା ଯାବତୀୟ ରାଜନୈତିକ କାର୍ଯ୍ୟକ୍ରମରେ ମିଶିଥାନ୍ତି। ତେଣୁ ଯିଏ ପାଟିରେ ଧରାଯାଉ ପକେଇଛି ଗୁଟୁକା, ତା ପାଟିରେ କ'ଣ ମଲ୍ଲିଫୁଲ ବାସିବ? ଆରେ ସିଏ ହାତ ବଢେଇଛି ଏଣି ତେଣି ନା ମନ ଦେଇକି ଏଣି ତେଣିକି ହାତ ବଢେଇଛି ବୁଢୀ ଆଣିକି। ମାଙ୍କୁ ସିନା ଖାଲି ସେ ହାତ ବଢେଇଛି, ଆରେ ସେ ମନଟା ଏଣେ ତେଣେ ଅଛି ରେ। ତାକୁ ଚିହ୍ନିବା ଦରକାର। ଏଇଭଳି ମଣିଷକୁ ଆମେ ଜାଣିବା ଦରକାର। ତେଣୁ ଭାଇ ଭଉଣୀମାନେ, ଆମେ ଚେଷ୍ଟା କରିବା, ଆମେ ଯେଉଁ ଏଠି ପିଲାଙ୍କୁ ପଢ଼ଉଛୁ ବା ଛାଡ଼ିଛୁ ଆମେ ବା ଏଇ କାର୍ଯ୍ୟକ୍ରମ ସହିତ ମିଶିଛୁ, ଯେଉଁ ଦିବ୍ୟ ପରିବାର ସ୍ୱପ୍ନ ଦେଖୁଛୁ, ଚିନ୍ତା କରିବା ଏବେ ସାମ୍ପ୍ରତିକ ଅବସ୍ଥା କ'ଣ ଅଛି, ଏବେ କ'ଣ ପାଇଁ ଏତେ ସମସ୍ୟା ଘରେ ଚାଲିଛି। ଆଉ ଏତେ ବେପାରୀ ପଚରା ଯାଉଛି, ସେ କହୁଛନ୍ତି ଆରେ ପେଟ୍ରୋଲ ରେଟ୍ ତ ବଢ଼ିଗଲା, ଆମେ କେମିତି କ'ଣ କରିବୁ? ବା ଆଉ ଗୋଟେ ଦିଗ, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କହୁଥିଲି, ଯେହେତୁ ବିପର୍ଯ୍ୟସ୍ତ, ତେଣୁ ସମସ୍ତେ ଶିଖଉଛୁ, ଯେତେ ଗରିବ ଲୋକଟି ବି ହେଇଥାଉ, ଯେତେ ମାନେ ଅପାଠୁଆ ଲୋକ ହେଇଥାଉ ବା ପାଠ ବେଶୀ ପଢ଼ିନି ବା ପଢ଼ିଛି ବି, ସମସ୍ତଙ୍କ ଲକ୍ଷ୍ୟ ମୋ ପୁଅଟି ଜମିବାଡ଼ି ବିକିକି ବା ଚାକିରିରୁ ଯାହା ଥିଲା ସମ୍ପତ୍ତି ବିକିକି ତାକୁ ବଡ଼ ବଡ଼ ପରୀକ୍ଷା ଦେବାରେ ବ୍ୟସ୍ତ କରୁଛି, ଛନିଆ କରୁଛି। ଆମର ଏଇଠି ଜଣେ ଗରିବ, ନିହାତି ଗରିବ ଲୋକ, ସେ କ'ଣ କରିଛି ତା ପୁଅକୁ ଯେ ଏଇଠି ସେ ପଢୁଥିଲା ଆଉ ଧୀରେ ଧୀରେ ସ୍କୁଲରେ ପଢିଲା, ତାପରେ ଦିଲ୍ଲୀରୁ ଯାଇକି ସେ IAS OAS ପାଇଁ ଇଣ୍ଟରଭ୍ୟୁ ଦେଲା, ବାରମ୍ବାର ବାରମ୍ବାର ଦେଇ ଦେଇ ଫେଲ୍ ହେଉଥାଏ। ଆଚ୍ଛା, ମୁଁ ତାକୁ ଥରେ ପଚାରିଲି, ତୁ ତ ଏତେ କାହିଁକି ଏଇଠି କୋସିସ କରୁଛୁ? ତୋ ଭିତରେ ଥିବା ଭିନ୍ନ ଏକ ସାମର୍ଥ୍ୟକୁ ତୁ ଦେଖ, ଯେଟା ତୋର ବାସ୍ତବ ସାମର୍ଥ୍ୟ, ଏବଂ ଯେଉଁ ସାମର୍ଥ୍ୟରେ ତୁ କ'ଣ କରିବୁ, ନିଜେ ବି ଖୁସି ହେଇପାରିବୁ, ରହିପାରିବୁ ଏବଂ ଯଥେଷ୍ଟ ରୋଜଗାର ବି କରିପାରିବୁ, ଆନନ୍ଦ ରହିପାରିବୁ, ଆଉ ଯାହା ଭିତରେ କି ତୋ ବାପା ମା ପାଖରେ ଥାଇକି ବି ତୁ ସୁଖ ଶାନ୍ତିରେ ଚଳିପାରିବୁ, ତୋ ଘର ଦ୍ୱାର ଦେଖିପାରିବୁ, ଜୀବନଟା ଭିନ୍ନ ଏକ ଧରଣ ହେଇପାରିବ, ଏଇଟା ଜାଣିପାରିବୁ। ତୁ କାହିଁକି ସେଇ ଭିଡ଼ରେ ପଶୁଛୁ? କାରଣ IAS OAS ଦଉଥିବା ଲୋକଙ୍କର ବ୍ୟାକ୍ ଟେକ୍ ଉଭୟ ଅଛି, ତାଙ୍କ ପଶ୍ଚାତରେ ବହୁତ ବିରାଟ ବିରାଟ ଲୋକଙ୍କର ହାତ ଅଛି, ଆଉ ସେମାନଙ୍କ ଧନ ସମ୍ପତ୍ତି ପର୍ଯ୍ୟାପ୍ତ। ଆଉ ତୁ ସେଠି ପଢୁଛୁ, ବାପ ବି ପଇସା ଦେଇପାରୁନି, ଭାଇ କିଏ କୋଉଠି ବାଙ୍ଗାଲୋର ଫାଙ୍ଗାଲୋର ରହିକି ତତେ କିଛି ପଇସା ସାହାଯ୍ୟ କରୁଛି, ସେଇଥିରେ ତୁ କ'ଣ ପଢିପାରିବୁ? ଯେ ଏଠି ଚପଲଟିଏ କିଣି ପାରିବୁନି, କଲମଟିଏ କିଣିବାକୁ କଷ୍ଟକର ଅବସ୍ଥା ଏବେ ହେଲାଣି, ପାଣି ବି କିଣା ହେଉଛି ସେଠି, ତୁ କ'ଣଟା କରି ପଢିପାରିବୁ? ସେ ଥରେ ପିଲାଟି କ'ଣ ହେଇଛି, ଆମେ ଜମିରେ କାମ କରିଥାଉ, ସେ ଛତା ଧରିକି ପାଣି ବୋତଲ ନେଇକି ତା ବାପାକୁ ଯାଉଥାଏ। ମୁଁ ସେଇ ସମୟରେ ଆମେ ବୋଧେ ରୁଆ ରୁଇ କରୁଥାଉ। ମୁଁ ତା ପଚାରିଲି, କିରେ ଛତା କ'ଣ? ନା ଏତେ ଖରା ସହି ହଉନି। ଏରେ କେବେ ଖରା ହେଲା? ଏ ରୁଆ ରୁଇ ସମୟରୁ ତତେ ଏତେ ଖରା ବାଧିଲାଣି, ଆଉ ଯଦି ତୁ ମେ ମାସ ରହିବୁ କ'ଣ ହବ? ଜୁନ ମେରେ ତ ଅସଂଖ୍ୟ ଗରମ। ମେ ଆଜିକାଲି ତ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ଆରମ୍ଭ ହେଇଯାଉଛି ପ୍ରବଳ। ତେବେ ତାହେଲେ ଏଇ ଅତି ନିପଟ ମଫସଲ ଗାଁର ପିଲାଟି, ଯାହା ବାପ ବାଗୁଡ଼ି ହାଟ ବି ଦେଖିନି, ମାନେ କଥା ବି ଠିକ କହିପାରେନି, ସିଏ ଦିଲ୍ଲୀରେ ବମ୍ବେରେ ରହିକି ସ୍ୱପ୍ନ ଦେଖୁଛି IAS OAS ହବ। ଏମାନେ କ'ଣ ସତରେ ଏଇ କେତେ ଅଜ୍ଞାନ ନୁହନ୍ତି ଦେଖ। ଆଉ ଏମାନେ କାହିଁକି ବା ସେଇ ରାଜନେତା ମାନଙ୍କ ଅଧୀନକୁ ନ ଯିବେ? ଏଇଭଳି ଲୋକ, ସ୍ୱପ୍ନ ଦେଖୁଥିବା ଲୋକ, ଯେଉଁମାନେ ଟାଉଟର, ଭଣ୍ଡ, ଠକ। କାଲି ଏମିତି ଆମର ଜଣେ ବାହାନଗାରୁ ଚାରିଜଣ ବନ୍ଧୁ ଆସିଥିଲେ, ସେମିତି ବହୁତ କୋଟିପତି ଲୋକ, ଆରେ ବହୁତ କୋଟିପତି ଲୋକ କାର ନେଇକି ଆସୁଛନ୍ତି ସେମାନେ, କିନ୍ତୁ ସେମାନଙ୍କ ମୁହଁରେ ସେରକମ ବହୁତ ଦୁଃଖ। ଭାଇ ବହୁତ କିଛି ଅଛି କିନ୍ତୁ ଶାନ୍ତି କାହିଁ କହୁଛନ୍ତି, ଶାନ୍ତି କାହିଁ? ଆଉ ଆମର ଏଠି ବ୍ୟବସ୍ଥା ଶୁଣିଲା ପରେ ସେ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ହତାଶ ହେଇ କହୁଛନ୍ତି, ହାଇରେ ଆମର ତ ବୟସ ହେଇଗଲାଣି, ଆଉ ତ ଆମ ପିଲା ଗୁଡ଼ିକ ବହୁତ ପାଠ ପଢିକି ଆଗକୁ ଚାଲିଗଲେଣି, ଆଉ ନାତି ନାତୁଣୀ ଦେଖିଲେଣି, ଆଉ କ'ଣ ଅଛି ଯେ ଆମେ ଆଣିକି ଛାଡ଼ିବୁ ଏଠି ନିଜ ପିଲାକୁ? ନାତି ନାତୁଣୀ ହେଲେ ବି ଛାଡ଼ି ପାରିବେନି ସେମାନେ, କାରଣ ସେ କହୁଥାନ୍ତି ତାଙ୍କ ପରିବାରରେ ଏତେ ଅସନ୍ତୋଷ, ତାଙ୍କ ପାଖରେ ତାଙ୍କ ପୁଅ ବୋହୂ କି ସ୍ତ୍ରୀ ବି ତାଙ୍କ କଥା ମାନେନି। ଆଉ କହିଲେ ସାନ ଝିଅଟା ଯାହାକି ମାନେ, ତଥାପି ସେ କ'ଣ ନା ସେ ଗୋଟେ କ'ଣ ଷ୍ଟାଇପେଣ୍ଡ ପାଉଛନ୍ତି, ଯିଏକି ମାନେ 57,000 ଖାଲି ସରକାର ତାକୁ ଷ୍ଟାଇପେଣ୍ଡ ଦଉଛି। ଚିନ୍ତା କରେ ଏଠି କେତେ ପଇସା ପାଉଛନ୍ତି ସେମାନେ। ତେଣୁ ଷ୍ଟାଇପେଣ୍ଡ ଏତିକି ପାଉଥିବା ଲୋକ, ଏତିକି ପାଉଥିବା ଲୋକ ସେ ବି ହତାଶ ନିରାଶ, ଆଉ ସେ ଚାକିରିର ଲକ୍ଷ୍ୟ ନେଇ ପୁଣି ଜୀବନଟେ ବଞ୍ଚୁଛନ୍ତି। ପରିବାର ଭିତରେ ଯଥେଷ୍ଟ ଖାଇବା, ପିନ୍ଧିବା, ନାଇବା, କୋଠାବାଡ଼ି ସବୁ କିଛି ଅଛି ତାଙ୍କ ପାଖରେ, କିନ୍ତୁ ଅସଲ ଜିନିଷ ଯେଟା ଶାନ୍ତିର ଗନ୍ତାଘର ବା ଶାନ୍ତିର ସ୍ରୋତ ସେ ତ ନାହିଁ। ଏ ଗୋଟେ ଦିଗ, ଏଇଟା ଗୋଟେ ପ୍ରାଥମିକ ଅବସ୍ଥା ସବୁ ମଣିଷର। ଯଦି ମୁଁ ନିଜେ ଛିଡ଼ା ହେଇପାରୁନି, କାନ୍ଧରେ ବୋହିବି କେମିତି କାହାକୁ? ଅର୍ଥାତ୍ ମୁଁ ଯଦି ମୋର ଭିତ୍ତିଭୂମି ଦୃଢ଼ ହେଉନି, ଜାଣିପାରୁନି, ନିଜେ କିଏ, କ'ଣ, କୋଉଠି ଆସିଛି, କ'ଣ କରିବା ଉଚିତ, ମୁଁ ଭବିଷ୍ୟତରେ ଆଶା ରଖିବି କେମିତି ଦିବ୍ୟ ମାନବ ହେବି। ତେଣୁ ମତେ ଜାଣିବାକୁ ପଡ଼ିବ। ସେ ପାଠଚକ୍ର କଥା କହୁଥାଏ ଯେତେବେଳେ ମୁଁ କହିଲି ଏମିତି ତମେ ଯୋଉ କହୁଛ ଅନେକ ଲୋକକୁ ଅଜଣା ଲୋକ ବସେଇ ଦଉଛ, ବା ଯଦି ବସେଇଲ ତାଙ୍କ ସ୍ତରରୁ କହିବ ତମେ କଥା। କାରଣ ଦିଟା ଉପାୟ ଅଛି। ଗୋଟେ ଉପାୟ ହେଲା ଯଦି କିଏ ଏକାଥରେ ବୁଝି ନେଉଛି ତ ତାକୁ ସେଇ ଲେବୁଲରୁ ନେଇ ହେବ। ଯଦି ଜଣେ ବହୁତ ତଳ ଲେବୁଲ ଅଛି ତାହେଲେ ତାକୁ ତା ଲେବୁଲ ନେବ। ଅର୍ଥାତ୍ ଆମେ ଆମକୁ ଯିଏ ଗୋଡ଼ଉଛି ସେ ଜାଣିବ ଯେ ଆମେ ଯାହା କହିବା ସେ ବୁଝିପାରିବ। ଆଉ ଆମେ ଯାହାକୁ ଗୋଡ଼ଉଛୁ ଆମକୁ ତାଙ୍କ କଥା ବା ତାଙ୍କ ଭାବ ବା ତାଙ୍କ କାମ ଯେଉଁ ଲେବୁଲରେ ଅଛି ସେଇ ସ୍ତରକୁ ଆସିବାକୁ ପଡ଼ିବ। ସେଇ ସ୍ତରରେ ବୁଝି ତାଙ୍କ ପାଇଁ ପାଠଚକ୍ରରେ ଆଲୋଚନା କରିପାରିବା। ଏପରିକି ମୁଁ ତାଙ୍କୁ ପରାମର୍ଶ ଦେଲି, ଆମେ ଯଦି ଦାଢ଼୍ୟତା ଭକ୍ତି ବା ଗୀତା ଭାଗବତ, ରାମାୟଣ ବା ଏନି ଅନ୍ୟ ପୁରାଣ ଯଦି ପଢ଼ିକି ତାଙ୍କ ସହିତ ଏଇ ଉନ୍ନତ ଏକ ଜୀବନକୁ କନେକ୍ଟ କରେଇବା, ଧୀରେ ଧୀରେ ତାଙ୍କ ଚେତନାକୁ ବଢ଼େଇବା, ତେବେ ଯାଇ ମା ଶ୍ରୀଅନ୍ନଙ୍କୁ ସିଏ ଗ୍ରହଣ କରିବେ। ନଚେତ ସେମାନେ କହିବେ କ'ଣ ପାଇଁ ଆମେ ଏଇଟା ପଢ଼ିବୁ, କ'ଣ ପାଇଁ ଏଇଟା କରିବୁ। ଅର୍ଥାତ୍ ଯିଏ ଅକ୍ଷର ବା ଫଳା ଶିଖି ନାହିଁ ତାକୁ ବିଏ କ୍ଲାସରେ ବସେଇବା କେମିତି? ମୁଁ ସେ ଉଦାହରଣ ବି ଦେଲି। ଦେଖ ଆଜିକାଲି ପିଲାଙ୍କର ଅକ୍ଷରର ଅବସ୍ଥା କେମିତି, ଅକ୍ଷର ଗୁଡ଼ାକ ଲେଖୁଛନ୍ତି ବା କେମିତି ପାଠ ଜାଣୁ ନ ଜାଣୁ କ୍ଲାସ ପ୍ରମୋସନ, କ୍ଲାସ ପ୍ରମୋସନ। ଆଉ ସେ ପିଲା ଯେତେବେଳେ ବଡ଼ ବଡ଼ କ୍ଲାସରେ ବସି ବିଏ ଏମ୍ ଏ ପଢ଼ିବ, PhD କରିବ, ସତରେ କ'ଣ ପାସ୍ କରିପାରିବ? ବା ଯଦି କରିବ କ'ଣ କିଛି ଲାଭ ହେବ? ଏମିତି ଆମେ ଏବେ ଶୁଣିଥିବା ଆମ ମାନେ ପ୍ରଧାନମନ୍ତ୍ରୀ ଆମେରିକା ର ରାଷ୍ଟ୍ରପତିକି ପଚାରୁଥାନ୍ତି ଯେ, କଥାଟି ଠିକ ମନେ ପଡୁନି, କିନ୍ତୁ ଏଇ ମର୍ମରେ ସେ କହୁଥାନ୍ତି ଯେ ଆପଣଙ୍କ ଦେଶ କିପରି ଚାଲିଛି। ସେଇଠୁ ସେ କହୁଛନ୍ତି ଯେ ଆମ ଦେଶକୁ ତ ତମ ଦେଶ ଚଳେଇଛି, ତମ ଦେଶ ଲୋକ ଚଳେଇଛନ୍ତି ନା କେମିତି? ନା ତମେ ସବୁ ରିଜର୍ଭ କୋଟା କରିଦେଇଛ, ରିଜର୍ଭ କୋଟା ଏରେ ତମେ ତାମାନେ ଗୋଟେ ତଳ ସ୍ତରର ଲୋକକୁ ନେଇକି ଚଳଉଛ। ତଳ ସ୍ତରର ଲୋକ ଅର୍ଥ ଯେଉଁମାନେ ବେଶୀ ପାସ୍ କରିନାହାନ୍ତି, ମାନେ ନମ୍ବର ରଖିନାହାନ୍ତି କି ଜ୍ଞାନ ନାହିଁ କହିବାକୁ ଯିବା, ଆଉ ସେମାନେ କିନ୍ତୁ ST SC ବା ଅନ୍ୟାନ୍ୟ କୌଣସି OBC କୋଟାରେ ଆସିକି ଯେ କଲେକ୍ଟର କିଏ ହେଇଛି, ଡାକ୍ତର କିଏ, ଇଞ୍ଜିନିୟର, ପ୍ରଫେସର ଇତ୍ୟାଦି ହେଉଛନ୍ତି। ସେଇ ମର୍ମରେ ତମେ ଚଲେଇଛ। ଆମେ ତମର କାହାକୁ ନେଇଛେ ନା ତମର ଏକ ନମ୍ବର ଲୋକକୁ ନେଇଯାଇଛେ, ଯେଉଁମାନଙ୍କୁ ତମେ ସରକାରରେ ରଖିପାରିନ, ଚାକିରି ଦେଇପାରିନ, ସେଇମାନେ ଆସିକି ଆମ ଦେଶରେ ଶାସନତନ୍ତ୍ର ଚଳେଇଛନ୍ତି। ଅର୍ଥାତ IT କ୍ଷେତ୍ରରେ ଆଉ ବିଭିନ୍ନ ପ୍ରକାର ଏବେ ବି ଦେଖାଗଲାଣି ରାଜନୀତି କ୍ଷେତ୍ରରେ ମଧ୍ୟ ଭାରତୀୟ ଲୋକ ଯାଇ ଆମେରିକାରେ ହସ୍ତକ୍ଷେପ କଲେଣି, ଇଂଲଣ୍ଡରେ ହସ୍ତକ୍ଷେପ କଲେଣି, ତାଙ୍କ ସବୁ ଶାସନ ବ୍ୟବସ୍ଥାରେ ମିଶିଗଲେଣି। ଏ ତ ବହୁତ ଭିନ୍ନ ଏକ କଥା, ଉନ୍ନତ କଥା ଅଟେ। ତେଣୁ ତା ଅର୍ଥ ଆମେ ଏପରି ଏକ ଏଠି ବ୍ୟବସ୍ଥା ଚାଲିଛି ଯେ ଯାହାକି ଆମେ ସତରେ ସତ ସତିକା ଯାହା ପାଖରେ ଯୋଗ୍ୟତା ଅଛି ତାକୁ ନେଇ କାର୍ଯ୍ୟକ୍ରମ କରିପାରୁନୁ। ଯେ ପ୍ରକୃତରେ ସେଇ କ୍ଷେତ୍ରରେ କାମ କରିବା କଥା, ଯାହା ଭିତରେ ସେଇ ମନୋଭାବ ଅଛି, ତାକୁ ନେଇନୁ। ତାମାନେ ଆମେ ଯେଉଁ ରାଜନୀତିକରଣ ମାଧ୍ୟମରେ ବା ରାଜନୀତି ଯାହାକୁ ସବୁ ରାଜନୀତି ତ କୁହାଯିବ ଯେ ଶ୍ରେଷ୍ଠ ନୀତି କୁହାଯାଇପାରିବ, ଯେ ପୁରାତନ ଭାଷାରେ ରାଜନୀତି ମାନେ ଶ୍ରେଷ୍ଠ ନୀତି। ସେଟା ମାଙ୍କ କଥାକୁ ଆମେ ଶ୍ରେଷ୍ଠ କଥା ବି ଯଦି ଧରିପାରିବା ସେ ତ ଭଲ ହେଇଥାନ୍ତା। କିନ୍ତୁ ରାଜନୀତି ଏତେ କଳୁଷିତ ହେଇଯାଇଛି। ରାଜନୀତି ଅର୍ଥ ଯେତେ ଠକେଇବା, ଭଣ୍ଡେଇବା, ହଇରାଣ କରିବା, ବିପଦରେ ପକେଇବା, ସ୍ୱାର୍ଥପର ହେବା, ଆଉ ନିମ୍ନ ସ୍ୱଭାବରେ ବଞ୍ଚିବା, ଏସବୁ ଏବେ ରାଜନୀତିର ମାନେ ପରିଭାଷା ହେଇଯାଇଛି ବା ରାଜନୀତିର ଗୋଟେ ମୁଖ୍ୟ ସ୍ରୋତ ହେଇଯାଇଛି। ଆଉ ସେଇ ଅଧୀନରେ ରହୁଥିବା ଆମର ଯେତେ ଚାକିରିଆ, ସେ କୋଉ ମହତ ଚିନ୍ତା କରି ଏ କାର୍ଯ୍ୟକ୍ରମ କରୁଛନ୍ତି? କାଲି ଜଣେ ପାଠଚକ୍ର ଭାଇକି ଫୋନ କଲି, ମାନେ ଆସ ଯିବା ଜାଗେ ଆଉ ପାଠଚକ୍ର ହେବ। ସେଇଠୁ ସେ କହିଲେ, ନା ଭାଇ, ମୁଁ ଏବେ ଡ୍ୟୁଟିରୁ ଫେରୁଛି, ଡ୍ୟୁଟି ସରିନି, ଆଉ ମୁଁ ମାନେ ବ୍ଲକରୁ ଫେରିଲି, ଏବେ ପଞ୍ଚାୟତରେ ଆଉ କିଛି କାମ ସାରି ଫେରିବା ବେଳକୁ 8ଟା ହେଇଯିବ। ଆରେ ଆଜି ରବିବାର, କ'ଣ ଏତେ ଆଉ ଏବେ କ'ଣ ଏତେ କାମ ଭିଡ଼? ଆଗରୁ କହୁଥିଲ ଯେ ନା ମାର୍ଚ୍ଚ ପର୍ଯ୍ୟନ୍ତ ଭିଡ଼ ଅଛି, ତାପରେ ଧୀରେ ଧୀରେ କମିଯିବ, ଏବେ ତ ଦିନକୁ ଦିନ ତମେ ଘରକୁ ପହଞ୍ଚି ପାରୁନ। ସେଠି ସେ କହୁଛନ୍ତି ଆଗକୁ ପରା ପଞ୍ଚାୟତ ଇଲେକ୍ସନ ଅଛି। ଆମେ ଶୁଣିଥିବା ଏବେ କେମିତି ପଞ୍ଚାୟତ ଇଲେକ୍ସନ ପାଇଁ ସବୁ ଜିଲ୍ଲାରେ ସ୍ମାର୍ଟ କାର୍ଡ଼ ବଣ୍ଟା ଚାଲିଛି, ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ରାଶି ଦିଆଯାଉଛି, ଆଉ ବଡ଼ ବଡ଼ ପ୍ରକଳ୍ପ ଉଦ୍ଘାଟନ କରାଯାଉଛି। ଆଉ ଏଥିରେ ବି ଆମର ଯେତେ ଚାକିରିଆ ବନ୍ଧୁ ଅଛନ୍ତି ସମସ୍ତେ ମାତିଛନ୍ତି। ସେମାନେ ସବୁ ମାଙ୍କର ଭକ୍ତ ହେଇଥାନ୍ତୁ କି ଅନ୍ୟ କୌଣସି ଦେବାଦେବୀ ମାନଙ୍କୁ ବା ଗୁରୁମାନଙ୍କର ଅଧୀନ ଭକ୍ତ ହେଇଥାନ୍ତୁ, ତ ଏମାନେ ସମସ୍ତେ ହିଁ ସାହାଯ୍ୟ କରୁଛନ୍ତି। ସରକାରଙ୍କର ସୁନା ପୁଅ ଭଳି ତାକୁ ସାହାଯ୍ୟ କରି କରି ଚାଲିଛନ୍ତି। ଠିକ ଯେମିତି ଇଂରେଜ ସରକାର ଅମଳରେ ଯେମିତି ଆମ କିଛି କଳା ଭାରତୀୟ ଇଂରେଜ ଭଳି ବା କଳା ଇଂରେଜ ଭଳି ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଆମର ପ୍ରକୃତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଜେଲରେ ମାନେ ନେଇକି ପିଟୁଥିଲେ, ନିର୍ଯାତନା ଦଉଥିଲେ, କଷ୍ଟ ଦଉଥିଲେ, ଫାଶୀ ବି ଦଉଥିଲେ, ଆଉ ଯାବତ ତାଙ୍କର ପରିବାରକୁ ହୀନସ୍ତା କରୁଥିଲେ। ଏବେ ବି ଆମେ ସେମିତି ଅଛେ। ସେଇ କଥା ଏବେ ବି ଆମ ଭିତରେ କଟିନି। ଆମେ ସମସ୍ତେ ଗୋଟେ ଗୋଟେ କଳା ଇଂରେଜ ଭଳି ବା ସେଇ ମାନେ ବିରୋଧ ଶକ୍ତି ହାତରେ ପରିଚାଳିତ ହଉଛେ, ନିମ୍ନତର ଶକ୍ତି ମାନଙ୍କ ଦ୍ୱାରା ପରିଚାଳିତ ହଉଛେ। ଆମ ଭିତରେ ଟିକେ ବି ମଣିଷ ପଣିଆ ପଶୁନି। ଆମେ ବାରମ୍ବାର କଥା ହଉଛେ ଯେ ମା କେମିତି କହିଛନ୍ତି, ମଣିଷ ମଣିଷତ୍ୱକୁ ଅତିକ୍ରମ ନ କଲେ ମଣିଷ ହେଇପାରିବନି। ଆରେ ମଣିଷତ୍ୱ କାହିଁ? ଆମେ ଠିକ ବଞ୍ଚିବାର ରାହା ଧରୁଛୁ କେଇଠି? ଆମ ଚୈତ ସତାର ଆବିଷ୍କାର କରୁଛୁ କେଇଠି? ଆତ୍ମପୁରୁଷ ସହିତ ସମ୍ପର୍କ ରଖୁଛୁ କେଇଠି? ମନରୁ ବହୁତ ଆଜେ ବାଜେ କଥା ଏଣୁ ତେଣୁ ଗପି ଯାଉଛୁ, ବହୁତ ଗପ ଆଉ ବାଣୀ ମନେ ରଖିକି ଭାଷଣବାଜି କରୁଛୁ, କିନ୍ତୁ ବଞ୍ଚିଲା ବେଳେ ହତାଶ ହେଇ ପଡ଼ିଛୁ। ଯେଉଁ ବଞ୍ଚିବାଟା ଦିନେ ନୂଆ ପୃଥିବୀ ସୃଷ୍ଟି କରିଥାନ୍ତା। ସେଥିପାଇଁ ମୁଁ ସେ ପାଠରେ କହୁଥାଏ ନା, ତମେ ଦେଖ, ଏଇ ପରିବାର ଭିତରେ ପିଲାଟିକୁ ମୂଳରୁ ହିଁ ଯଦି ଆମେ ଯେମିତି କୁହାହେଇଛି ମା ପ୍ରଥମ ଗୁରୁ, ବାପ ଦ୍ୱିତୀୟ ଗୁରୁ, ଆଉ ଶିକ୍ଷକ ତୃତୀୟ ଗୁରୁ, ଆମେ ଯଦି ସମସ୍ତେ ଟିକେ ସଜାଡ଼ି ଯାଆନ୍ତେ, ମା ବାପା ପରିବାରର ସମସ୍ତ ସଦସ୍ୟ କ'ଣ ମାନେ ଆଧ୍ୟାତ୍ମିକ ଧାରା, ଭାରତର କ'ଣ ମାନେ ଲକ୍ଷ୍ୟ ବା ଭାରତ ସୃଷ୍ଟିର ରହସ୍ୟ କ'ଣ, ଆମର ପୋଥି ପୁରାଣ ଉପରେ ଗଭୀର ଟିକେ ଆସନ୍ତା ଜ୍ଞାନ, ତାକୁ ନେଇକି ଟିକେ ଜୀବନ ବଞ୍ଚିବା ହୁଅନ୍ତା, ପରିବାର କାହିଁକି ହଜାରେ ପରିବାରରେ ତିଆରି ହୁଅନ୍ତା। କେତେ ପରିବାର ଆମର ତିଆରି ହେଇଛି। ପରିବାର ଯୋଉ ଭାଙ୍ଗି ଭାଙ୍ଗି ଚାଲିଛି, ନ୍ୟୁକ୍ଲିୟସ ପରିବାର ହେବାକୁ ଯାଉଛି, ଏକାନ୍ନବର୍ତ୍ତୀ ପରିବାର, ଯୌଥ ପରିବାରରୁ, ତାର କାରଣରେ ମୂଳରେ କେବଳ ଅଛି ଅହଙ୍କାର, ହିଂସା, ବାଦ ବିବାଦ, ଅସୂୟା, ଘୃଣା। ଏସବୁ କେବେ ବି ଆମକୁ ଅତିମାନସ କେମିତି ପହଞ୍ଚେଇ ପାରିବ? ଆମେ ତ ନିଜେ, ଆମେ ଯଦି ସେଇ ଆଦର୍ଶ ଶିଶୁ ବହିଟି ଦେଖିବା, ବହୁତ ଛୋଟ ବହିଟେ, ଆଉ ତା ଭିତରେ ବହୁତ ଅମୂଲ୍ୟ ରତ୍ନ ସବୁ ଲେଖା ହେଇଛି, ଅମୂଲ୍ୟ ରତ୍ନ। ତାକୁ ବି ଆମେ ପଢିବାକୁ ବା ଜାଣିବାକୁ ବୁଝିବାକୁ ଅଯୋଗ୍ୟ। ଏବେ ବି ଆମେ ସେଇ କଥା ବୁଝିପାରିନୁ, ଆମେ ସେଇ କଥା ଜାଣିପାରିନୁ, ଆମେ ଶିଶୁ ଭଳି ମନଟେ ନେଇପାରୁନୁ। ମା କେବେ କହିନାହାନ୍ତି ଶିଶୁ ଅର୍ଥ ନୁହେଁ ଛୋଟ ଛୁଆ କଥା କହୁଛନ୍ତି। ଆମେ ବି, କାରଣ ଆମେ ସେଇ ସ୍ତରରୁ ଶିଖିନୁ, ପରିବାର ଭିତରେ ଏଇ ସଣ୍ଠଣା ଶିଖାଯାଇନି। ପରିବାର ଭିତରେ ସବୁବେଳେ ତ ବାଦ ବିବାଦ ଥାଏ, ଆଉ ସେଇ ପରିବାରକୁ ସୁଧାରିବା ପାଇଁ 12 ମାସରେ 13 ଜାତ ହେଉଥାଏ। ପ୍ରତ୍ୟେକ ମଣିଷକୁ ବାଟକୁ ଆସିବା ପାଇଁ ମୁଁ ଯେମିତି ମୁଁ କହେ ସବୁବେଳେ ଏ କଥା ଯେ ମା ମାନଙ୍କୁ ବହୁତ ବ୍ରତ ଉପବାସ କରିବାକୁ ପଡେ। କାହିଁକି? ମାଟା ମୂଳ, ମା ହିଁ କେନ୍ଦ୍ର ପରିବାରର। ମାତୃକେନ୍ଦ୍ରିକ ପରିବାର ଆଗରୁ ଆମ ଭାରତୀୟ ପରମ୍ପରାରେ ଥିଲା, ପିତୃକେନ୍ଦ୍ରିକ ପରିବାର, ମାତୃକେନ୍ଦ୍ରିକ ପରିବାର ସବୁ ଥିଲା। ଯେଠି ମା ମୁଖ୍ୟ ମାତୃକେନ୍ଦ୍ରିକ, ଏଠି ପିତୃମୁଖ୍ୟ ପିତୃକେନ୍ଦ୍ରିକ। କିନ୍ତୁ ଏଇ ମାତୃକେନ୍ଦ୍ରିକ ପରିବାର ନିଶ୍ଚିତ ଅଧିକ ଉନ୍ନତ। ଆମେ ଜାଣିଛୁ କେମିତି, ମାନେ ଯଦି ମହାତ୍ମା ଗାନ୍ଧୀ ଏତେ ବଡ଼ ମହାନ ହେଇଥିଲେ ତାଙ୍କ ମା ପାଇଁ, ଶ୍ରୀରାମ ଯଦି ଏତେ ମହାନ ବା ସିଏ ବି ତାଙ୍କ ମା ପାଇଁ, ବା କୃଷ୍ଣ ଯଦି ଏତେ ମହାନ ସେ ତାଙ୍କ ମା ପାଇଁ, ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଯାହା କଥା କହିବା, ଅନେକ ଏମିତି ମହାପୁରୁଷ ମହାନ ଲୋକ ଥିଲେ ଯେଉଁମାନେ ମା ମାଧ୍ୟମରେ ହିଁ ମହାନ ହେଇଛନ୍ତି। ଆଉ ମା ଯଦି ମହାନ ନଥିବ, ପିଲାଟା କେମିତି ଆସିପାରିବ? ତେଣୁ ପରିବାର ଭିତରେ ମାର ଭୂମିକା ଯଥେଷ୍ଟ ଅଧିକା। ମା ହିଁ ସନ୍ତାନକୁ ପୃଥିବୀକି ଆଣେ, ତାକୁ ଲାଳନ ପାଳନ କରେ। ତେଣୁ ତାର ଆସ୍ପୃହା, ତାର ଇଚ୍ଛା ଶକ୍ତି, ତାର ଭାବନା, ତାର ଚିନ୍ତା ଚେତନା ହିଁ ପିଲା ଭିତରେ ଖେଳେ। ଯେମିତି ତରକାରୀ ଏଇଟା ଯଦି ଆମେ ଗୋଟେ ମାନେ ପିତା କଢ଼ାରେ ରାନ୍ଧିବା, ତରକାରୀଟା ପିତା ଲାଗିଯିବ। ଯଦି ତାକୁ ଆମେ ଲୁହା କଢ଼ାରେ ରାନ୍ଧିବା, ପିଠାଟା ଲୁହା, ତରକାରୀ ଲୁହାଳିଆ ଲାଗିବ। ଏମିତି ଜାଣିଛୁ ଆମେ ସବୁ। ସେମିତି ମା ହେଲା ସେମିତି ଏକ ପୃଷ୍ଠଭୂମି ଆଧାର, ପରିବାର ହେଲା ସେମିତି ଏକ ଆଧାର। ତେଣୁ ପରିବାର ଯଦି ଆମେ ମା ଶ୍ରୀଅରବିନ୍ଦକୁ ଉପସ୍ଥାପନ ବୁଝିବା, ଆମେ ଆଗ ଆମ ପରିବାରରେ ଯଥେଷ୍ଟ ଏଇ ପୂଜା ପର୍ବଣ ଯେଉଁ ଚାଲିଛି ତାର ମୌଳିକ ଉଦ୍ଦେଶ୍ୟ ବୁଝିବା, ଜାଣିବା। ଆଉ ସେଇ ପୂଜା ପର୍ବଣ ଗୁଡ଼ାକ ଆମକୁ ପ୍ରସ୍ତୁତ ଧୀରେ ଧୀରେ କରିଛି ଏ ସ୍ତରକୁ ଆସିବା ପାଇଁ।
ତେଣୁ ଯେଉଁଠି ତ୍ୟାଗ ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମମତା ନାହିଁ, ଭକ୍ତି ନାହିଁ, ଆଉ ଭରସା ନାହିଁ ପ୍ରଭୁଙ୍କ ଉପରେ, ସେ ପରିବାରରେ କିପରି ବା ସେ ଶିଶୁଟି ଯେଉଁ ଗଢ଼ି ଉଠୁଛି ସେ ସୁରକ୍ଷା ପାଇବ ବା ସେମିତି ଉଦ୍ଦେଶ୍ୟରେ ଗଢ଼ି ଉଠିବ ଆଉ ସେମିତି ମହାନ ହେଇପାରିବ? କେମିତି ହେବ? ସେ ପିଲାମାନଙ୍କୁ ତ ଆମେ ସବୁବେଳେ ସାଧାରଣ ଶିକ୍ଷାକୁ ମାନେ ଧର ପ୍ରବର୍ତ୍ତଉଛୁ, ନିଜ ଉପରେ ଯେମିତି ଭରସା କଟେଇ ଦେଉଛୁ ତାର, ସେ କିଛି କରିପାରିବନି। ଖାଲି ଚାକିରି ଲକ୍ଷ୍ୟ ସବୁ ମା ବାପାଙ୍କର ଏବେ, ସବୁ ମା ବାପା ଘରେ ଘରେ ଖାଲି କୋଟିପତି ହେବାର ଖାଲି ବାସନା। କାଲି ସେ ଲୋକ ଆସିଥିଲେ, ସେ କହୁଥାନ୍ତି, ଆଜ୍ଞା ଆପଣଙ୍କ ପିଲାମାନେ କ'ଣ କରିପାରିବେ? ମୁଁ କ'ଣ ନ କରିପାରିବେ? ମୋ ପିଲା ଏବେ ବି ଯେ ଯାଇଛନ୍ତି ସେମାନେ ଭାରି ସ୍ୱାବଲମ୍ବନଶୀଳ। ଏଇ ଭଦ୍ରକ ବିଭିନ୍ନ ଆଡ଼ୁ, ଭୁବନେଶ୍ୱର ବିଭିନ୍ନ ଆଡ଼ୁ ଫୋନ୍ ହୁଏ, ଭାଇ ଆପଣଙ୍କ ପିଲାକୁ ଯେଇଠି ଫିଙ୍ଗିଦେବେ ସେ ଉଠି ଆସିବେ। ତମେ ଜାଣିଛ ବୋଧେ, ସେମାନେ ଆଲୋଚନା କରୁଛନ୍ତି ଯେ ଯେତିକି ଜାଣିଛନ୍ତି ଅନ୍ତତଃ। ତା ମାନେ ନୁହେଁ ଯେ ମୋ ପିଲା ସବୁ ଗୁଡ଼ାକ ଆଉ ବିରାଟ ହେଇଛନ୍ତି, ସେ କଥା ନୁହେଁ। କିନ୍ତୁ ଅନ୍ୟମାନଙ୍କ ବହୁତ ଦକ୍ଷ ସେମାନେ, ବହୁତ ମାନସିକ ଟର୍ଚର ଟେନସନ ନେଇପାରନ୍ତି ସେମାନେ, ଯେତେ ସମସ୍ୟା ଆସୁ ଟେକେଲ କରିନେବେ ଏବଂ ବିଭିନ୍ନ ସମୟରେ ନିଜକୁ ଖାପ ଖୁଆଇ ଚଳେଇ ପାରୁଛନ୍ତି। ସରକାରୀ ଚାକିରି ଯଦିଓ ସେମାନଙ୍କର ହେଇପାରିନି, କାରଣ ସାର୍ଟିଫିକେଟ ସେମାନଙ୍କର ନାହିଁ, କିନ୍ତୁ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମରେ ସେ ମିଶିଛନ୍ତି। ଇସ୍ରୋ ଭଳି ଯେଉଁ ଓଡ଼ିଶାର ମାନେ ଭୁବନେଶ୍ୱରରେ ଆମର ଗୋଟେ ମହାକାଶ ବିଷୟରେ ଯେମାନେ କ'ଣ ଗବେଷଣା କରୁଛନ୍ତି, ସେଇ କାର୍ଯ୍ୟକ୍ରମରେ ବି ସେ ମିଶୁଛନ୍ତି। ଜଣେ ପିଲାଟେ ମିଶୁଛି ପାସପୋର୍ଟ ଅଫିସରେ ମିଶିକି ସେ ବହୁତ ବିରାଟ କାମ କରିପାରେ ଏବଂ ଅଫିସରେ ଟୋଟାଲ ଦାୟିତ୍ୱ ତା ହାତରେ, ଚାବିକାଠି ପୁରା ସେ ଧରିକି ବସିଛି। ସେମିତି ଟାଟା ବିର୍ଲା କମ୍ପାନୀରେ ମଧ୍ୟ କେତେ ଜଣ ସେମିତି ନିଜକୁ ଭଲ ଭାବରେ ମାନେ କାମରେ ସହଯୋଗ କରିପାରିଛନ୍ତି ଏବଂ ସେମାନେ ଆଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସେମିତି ମୂର୍ତ୍ତି ମିସ୍ତ୍ରୀ କିଏ କେତେ ପ୍ରକାର କାମରେ ମିଶିଛନ୍ତି। ସେଠୁ ସେ ଭାଇ କହିଲେ, ସତରେ ଏମିତି ହେଇପାରେ? ମୁଁ ହବ, କିନ୍ତୁ ତା ମାନେ ନୁହେଁ ଆମେ ପ୍ରାଥମିକ ଅବସ୍ଥା ଏବେ ବି ବାପା ମା ବୁଝିନି ସମ୍ପୂର୍ଣ୍ଣ ଭାବରେ। ତେଣୁ ସେ କଥାଟି ଯେତିକି ହବା କଥା ସେତିକି ହେଇପାରିନି, କାରଣ ଆମର ବେସ୍ ଏତେ ଷ୍ଟ୍ରଙ୍ଗ ହେଇନି ବାପା ମାଙ୍କର, ବା ଆମେ ନିଜେ ବି ଏତେ ଯୋଗ୍ୟତା ହେଇନି, କିନ୍ତୁ ସେଇ ପ୍ରକ୍ରିୟା ଚାଲିଛି। କିନ୍ତୁ ଏଇଭଳି ଏକ ବିରାଟ ମାନସିକତା, ଅନୁଭବ ଆଉ ବିଶ୍ୱାସ ଭରସା ନେଇ ଆମର ଏ କାର୍ଯ୍ୟକ୍ରମ, ମୁଁ ଭାବୁଛି ଆମ ବାପା ମା ମାନେ ଏଇସବୁରେ ଅଗ୍ରଗତି କରିବା, ଯାହା ବି ଜାଣିବା ତାକୁ ଅଭ୍ୟାସ କରିବା, ଅଭ୍ୟାସ କରିବା, ଫୁଲା ଭାଙ୍କିଆ ହେବା ନାହିଁ, ଅନୁଭବକୁ ନେବା। ବିଶ୍ୱ ଏକ ବିରାଟ ବିପଦ ଭିତରକୁ ଯିବାକୁ ଯାଉଛି, ସବୁଆଡ଼େ ସମସ୍ୟା ହେଇ ଚାଲିଛି, ଆଗକୁ ଆହୁରି ହେବ, ତେଣୁ ସାବଧାନ ହେଇଯିବା। ଏବଂ ସେଇ ବିପଦ ହିଁ ନିଜ ଭିତରୁ ଆସିଛି, ନିଜ ପ୍ରକୃତିରୁ ଆସିଛି। ଯାହା ସମୟ ହେଇଛି ଏଇଠି ରଖିବା, କାଲିକି ଆଉ ଅଧିକ ଏ ବିଷୟରେ କଥା ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ସାଇଲେନ୍ସ ହେବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନଙ୍କର ଜୟ ହଉ, ଦିବ୍ୟଜନଙ୍କର ଜୟ ହଉ, ଦିବ୍ୟଜନଙ୍କର ଜୟ ହଉ। ଅରୋଭର। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।